ଜନ୍ମର ମୃତ୍ୟୁ ଅଛି, ଠିକ୍ ସେହିପରି ବର୍ଷର ଆରମ୍ଭ ଆଉ ଶେଷ ଅଛି। 2022କୁ ବିଦାୟ ଦେବା ପାଇଁ ସବୁ ସ୍ଥାନରେ ଜିରୋ ନାଇଟ୍ର ସେଲିବ୍ରେସନ୍ କରାଯାଇଛି। ସିଧାସଳଖ ଜୟପୁର ଯିବା, ଜୟପୁରର ମାହୋଲ କିଭଳି ଭାବରେ ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି। ପଦ୍ମନାଭ, କିଭଳି ଭାବରେ ମାହୋଲ ଦେଖୁଛନ୍ତି, କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ?
हेलो,
ନିଶ୍ଚିତ ଭାବରେ ନଳିନୀ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନାର ମାହୋଲ। ଆମେ ଜୟପୁରର SR ମଲ୍ରେ ଅଛୁ, ଯୋଉଟା ଆପଣ ଦେଖିପାରୁଛନ୍ତି ସିଧାସଳଖ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ କିପରି ଭାବରେ ପ୍ରସ୍ତୁତି ରହିଛି। ଲଗାତାର ଭାବେ ଏଠାରୁ ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, ନାଚ ଗୀତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ରହିଛି ଖାଦ୍ୟ ରହିଛି, ତାର ମଧ୍ୟ ଏଠି ପସରା ମରାଯାଇଛି। ଲୋକମାନେ ନାଚ ଗୀତର ମଜା ନେବା ସହିତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ରହିଛି, ତାକୁ ଖାଇକି ଜିରୋ ନାଇଟ୍ କିପରି ଭାବରେ ସେଲିବ୍ରେସନ କରିବେ ସେଥିପାଇଁ ସମସ୍ତ ମନରେ ଉତ୍ସାହ ରହିଛି। କାହିଁକିନା 2 ବର୍ଷ ହେଲା ଯେପରି ଭାବରେ କୋଭିଡ କଟକଣା ଲାଗି ରହିଥିଲା, ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉନଥିଲା। କିନ୍ତୁ ଆପଣ ଦେଖୁଛନ୍ତି ଏ ବର୍ଷ ଯେହେତୁ କଟକଣା ଏଠାରେ ନାହିଁ, ତେଣୁ କିପରି ଭାବରେ ଧୁମଧାମରେ ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ସମସ୍ତ ମଧ୍ୟରେ ଉତ୍ସାହ ରହିଛି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଟିକେ ମଞ୍ଚର ଦୃଶ୍ୟ ମଧ୍ୟ ଦେଖେଇବେ। ବିଭିନ୍ନ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତାହା ମଧ୍ୟ ଆରମ୍ଭ ହେବା ଆଗକୁ ବର୍ତ୍ତମାନ ଯାଉଛି। କିଛି ନୃତ୍ୟ ସଙ୍ଗୀତ ମଧ୍ୟ ଏଠାରେ
सभी दर्शकों को फिर से SR महल की तरफ से बहुत बहुत शुक्रिया।
ଆପଣ ଦେଖିବାକୁ ଚାହିଁବି ଗୋଟିଏ ପଟେ ରହିଛି ଯୋଉ ମଞ୍ଚ ରହିଛି, ମଞ୍ଚରେ ବିଭିନ୍ନ ପ୍ରକାର ଯୋଉ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଲୋକମାନେ ମଜା ନେଉଥିବା ବେଳେ ବିଭିନ୍ନ ରହିଛି ଖାଦ୍ୟ ମଧ୍ୟ ରହିଛି, ସେଠାରେ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ସହିତ କାର୍ଯ୍ୟକ୍ରମର ଲୋକମାନେ ଏଠାରେ ଭରପୁର ମଜା ନେଉଛନ୍ତି।
प्रोग्राम जो कि ऑर्गेनाइज है,
ଆମେ ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବା, ତା ସହିତ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଠାରେ ଆୟୋଜନ କରାଯାଉଛି, ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବା। ସାର୍, କଣ କହିବେ, କେମିତି ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ନେଇକି?
सेलिब्रेशन।
Happy New Year to all. 2023. We are very happy that we are enjoying Zero Night program at SR Mall.
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି, କଣ କହିବେ, ଜିରୋ ନାଇଟ୍ କେମିତି ସେଲିବ୍ରେସନ କରିବା ପାଇଁ କାହା କାହା ସହିତ ଆସିଛନ୍ତି?
ମୁଁ ମୋ ପରିବାର ସହିତ ଅଛି। ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ। ଆଉ ବର୍ତ୍ତମାନ କରୋନା ମାଡ଼ି ଆସୁଛି, ତ ସେଥିପାଇଁ ବୋଲି ବି ଦୃଷ୍ଟି ଦିଅନ୍ତୁ। ସେଲିବ୍ରେସନ ଜାଗାରେ ସେଲିବ୍ରେସନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା।
ଖାଇବା ପିଇବା ସହିତ ନାଚ ଗୀତର ଆସର ଏଠି ଜମୁଛି, ସେଟାକୁ ନେଇକି ଆପଣ କଣ କହିବେ?
ବହୁତ ବଢ଼ିଆ ଖାଇବା ପିଇବା ଆରେଞ୍ଜ ହେଇଛି SR ମଲ୍ରେ, ଆଉ ଭଲ ଆରେଞ୍ଜମେଣ୍ଟ ହେଇଛି। ଖୁସି ଲାଗୁଛି। କରୋନା ପରେ ମାନେ 2 ବର୍ଷ ଗ୍ୟାପ୍ ପରେ ସମସ୍ତେ ଗେଟ୍ ଟୁଗେଦର ହଉଛୁ, ଭଲ ଲାଗୁଛି।
ନିହାତି ଭାବରେ ଉତ୍ସାହ ସମସ୍ତ ରହିଛି। ଆମେ କିଛି ଦେଖିବା କାର୍ଯ୍ୟକ୍ରମ ଦେଖିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, କିପରି ଭାବରେ କୁନି ଛୁଆ ଗୋଟେ ବର୍ତ୍ତମାନ ଯୋଉ ରହିଛି ଷ୍ଟେଜରେ ବର୍ତ୍ତମାନ ସେ ନିଜର ପରଫର୍ମାନ୍ସ କରୁଛନ୍ତି। ତା ସହିତ ଯେଉଁମାନେ ରହିଛନ୍ତି କିଛି ଜଣାଶୁଣା କଣ୍ଠଶିଳ୍ପୀ ମଧ୍ୟ ବାହାରୁ ଆସିଛନ୍ତି, ତା ସହିତ ସ୍ଥାନୀୟ କଳାକାରମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଏଠାରେ ଯୋଉ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେବା ସହିତ ବିଭିନ୍ନ ରହିଛି ଖାଦ୍ୟ ପଦାର୍ଥ ଏଠି ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଛି ଯେ ଏଠାରେ ଲିମିଟେଡ୍ ଟିକଟ ସିଷ୍ଟମ କରାଯାଇଛି। ନିର୍ଦ୍ଦିଷ୍ଟ କିଛି ଲୋକମାନେ ବା ଯେଉଁମାନେ ଟିକଟ କାଟିଛନ୍ତି ସେମାନେ ଆସୁଛନ୍ତି। ଗୋଟିଏ ପଟେ ରହିଛି ମଞ୍ଚର ଦୃଶ୍ୟ, ସେମାନେ ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଭୋଗ ଉପଭୋଗ କରୁଥିବା ବେଳେ ଅନ୍ୟପଟେ ବିଭିନ୍ନ ଯୋଉ ରହିଛି ସୁସ୍ୱାଦୁ ବ୍ୟଞ୍ଜନ ଯୋଉ ରହିଛି ତାର ମଧ୍ୟ ସେମାନେ ଆପଣ ଦେଖିପାରୁଥିବେ। ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖୁଛନ୍ତି କିପରି ଭାବରେ ଯୋଉ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା, ଏଇ ଯୋଉ ମଲର ଯିଏ ରହିଛନ୍ତି ମାଲିକଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କଣ ଆପଣ ଭାବିକିରି ଯୋଉ ଚିନ୍ତା କଲେ ଯେ ଏ ବର୍ଷ ଏଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବେ, କଣ ମାଇଣ୍ଡରେ ରଖିକିରି ଆପଣ ଏଇ ଯୋଉ ପ୍ରୋଗ୍ରାମ କରିବା ପାଇଁ ଚିନ୍ତା କଲେ?
ବହୁତ ସିମ୍ପଲ କଥା, କୋରାପୁଟ ଜିଲ୍ଲାରେ ଏଇଭଳିଆ ପ୍ରୋଗ୍ରାମ କିଛି ହେଉନାହିଁ। ଫାର୍ଷ୍ଟ ଟାଇମ୍ ଗୋଟେ ମଲ୍ କଲୁ, ତ ତା ଭିତରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି ଦେବା ପାଇଁ, କରୋନା ପରେ ପରେ ଯେଉଁ ମନ ଦୁଃଖ ଲୋକଙ୍କ ଥିଲା ତାକୁ ଦୂର କରିବା ପାଇଁ ଆମେ ଲାଗି ପଡ଼ୁଛୁ। ଏଣ୍ଟରଟେନମେଣ୍ଟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଆଉ ଖୁସିରେ ମୁଖ୍ୟ ଉଦ୍ଦେଶ୍ୟ ନୂଆ ବର୍ଷରେ।